ମୋର୍ ନାଁ ହେଲା ଅଂଶୁମାନ ନନ୍ଦ। ମୁଇଁ ଦେବଗଡ଼ର ଏ, ଆଉ ମୁଇଁ ଇ ବିଧାନସଭା ନିର୍ବାଚନରେ ନନ୍ଦନ ମହାନନ୍ଦର ସପୋର୍ଟରେ ଅଛେ। ଆଉ ମୁଇଁ କେନ୍ସି ପଶ୍ଚିମ ଓଡ଼ିଶା କୋଶଲ ୟୁନାଇଟେଡ୍ ଫ୍ରଣ୍ଟ ନୁହେଁ। ଆମେ ରିପ୍ରେଜେଣ୍ଟ କରୁଛୁ ନର୍ମାଲ ଲୋକମାନେ, ଯେନ୍ମାନେ ବାହାରେ ଅଛନ୍। ଆମର ହେନ୍ତା ବହୁତଟେ ମେଟ୍ରୋଜ ହେଲା କି ଦୁସର ସହର ହେଲା କି ଆମେରିକା, ୟୁରୋପ ହେଲା, ହେନ୍ତା ଟାଇପ୍ର ଯେନ୍ମାନେ ଡ୍ରଇଂ ରୁମ୍ରେ ବସିକିରି ମାଟିର୍ ଲାଗି କଥା ହେସନ୍। ଆମେ ଆଇଛୁ ଏଇଟା ପୁରା ଅନ୍ the ଗ୍ରାଉଣ୍ଡରେ, ପୁରା ଲାଷ୍ଟ ଦିନର ଯାକର ଆମେ ତାର୍ ସାଙ୍ଗେ ରହମୁ, ଆଉ ତାର୍ ପରେ ବି ଆମେ ତାର୍ ସାଙ୍ଗେ ରହମୁ, because ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ହେ କି ଆମେ ଯଦି କେହି କିଛି ନାଇଁ କରୁ ବେଲେ ପାର୍ଟି ରାଜନୀତିଟା ଆମର୍ ଏରିଆର ଲାଗି ଠିକ୍ ନାଇଁ ହେବାର୍। ସେଥିର୍ଲାଗି ଆମେ କେନ୍ସି ପାର୍ଟି ସାଙ୍ଗରେ ଆମର୍ କିଛି ବି ନାଇଁନ, ଆମେ ଦୂରେ ରହିବାର୍ ଲାଗି ଚାହୁଁଛୁ, because ବହୁତ ଟାଇମ୍ ଦେଲୁ, ଆମେ ବହୁତ ଏକ୍ସପେକ୍ଟ କଲୁ ସବୁ ପାର୍ଟିନୁ ଯେ କିଛି କରବେ ବୋଲି, ବଟ୍ କିଛି ନାଇଁ ହେଲା। ସେଥିର୍ଲାଗି ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କେ ଆମର୍ ମାଟିରୁ ଗୋଟେ ସ୍ୱାଭିମାନ ଲାଗି ଆଉ ନିଜର ମାଟିର ଉନ୍ନତି ଲାଗି ଆମେମାନେ ତାକେ ସପୋର୍ଟ ଦଉଛୁ।
କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ନନ୍ଦନ ବାବୁଙ୍କୁ ସ୍ୱାଧୀନ ପ୍ରାର୍ଥୀ ଲଢ଼ିବାକୁ ପଡ଼ିବ? କାରଣ ତାଙ୍କର ବଡ଼ ଭାଇ ବିଜେପିରୁ ଲଢ଼ୁଛନ୍ତି, ତ ଏହା ପଛରେ, ନନ୍ଦନଙ୍କ ପଛରେ ବିଜେପିର ହାତ ଅଛି କି?
ବିଜେପିର ବିଲକୁଲ ବି ହାତ ନାହିଁ। ଆମେ ନନ୍ଦନ ସାଙ୍ଗେ ଦିନସାରା ରହସୁଁ ବେଲେ ସେ ତାଙ୍କର ଅଲଗା ରହସନ୍। ଏବେ ତ ଗୋଟେ ଘରେ ବି ନାଇଁ ରହବାର୍, ସେ ଅତାବିରା ଗଲେନ, ଇଏ ଅଲଗା ରହସି। ଆମର କିଛି ବି କେନ୍ସି ଡିସ୍କସନ୍ ବି ନାଇଁ ହୁଏ, ଦେଖିଲେ ଖାଲି ଜୁହାରଟେ ହେସି, ତାରନୁ ବେଶୀ କିଛି ବି ନାଇଁ ହୁଏ।
ଗୋଟିଏ ପଟେ ରାଜ୍ୟ ସରକାର ଲୋକାଭିମୁଖୀ ଯୋଜନା, ଅନ୍ୟ ପଟେ କେନ୍ଦ୍ର ସରକାର ଯୋଜନା, କଂଗ୍ରେସ ଉଭୟ ସରକାରଙ୍କ ବିଫଳତା କହୁଛି। ଆପଣ କ'ଣ ମୁଦ୍ଦା ନେଇଯିବେ?
ଆମର ମୁଦ୍ଦା ହେଲା ଆମେ ଗୋଟେ ସିଭିଲ୍ ସୋସାଇଟି, ଆଉ ଇ ଯେନ୍ମାନେ ଏଇଟା ସବୁ ଦେଶଟାକେ ଚଲାଉଥିଲେ, ଆମର ଏରିଆଟାକେ ଚଲାଉଥିଲେ, ସେଟା କେନ୍ଦ୍ର ସରକାର ହଉନ୍ କି ରାଜ୍ୟ ସରକାର ହଉନ୍, ଯାହାର ହାତେ ସବୁ ପ୍ରକାରର ସୁବିଧା ସୁଯୋଗ, ମ୍ୟାନ୍ ପାୱାର, ପଇସା ଆଉ ଟେକ୍ନୋଲୋଜି ସବୁ ଥାଇକିରି ବି ସେମାନଙ୍କର ପଇସା ବାଟମାରଣା ହେଉଛେ। କିଛି ମୁଷ୍ଟିମେୟ ଲୋକମାନେ ସେ ତାଙ୍କର ଗୋଟେ କାର୍ଟେଲ ଟାଇପ୍ର ବନେଇକିରି ବ୍ୟୁରୋକ୍ରାସି, ତାରପରେ ଆପଣଙ୍କର କିଛିଟା ପଲିଟିସିଆନ୍ ଆଉ ଏନ୍ତେ କରିକିରି କିଛି ବଡ଼ ବଡ଼ ବିଜନେସମ୍ୟାନ୍, ଏନ୍ତେ କରିକିରି କିଛି ଲୋକ ପାଖେ ସବୁ ସୁବିଧା ଯାଉଛେ। ବଟ୍ ସେମାନେ ଏତେ କମ୍ଫର୍ଟେବୁଲ୍ ହେଇଗଲେନ ଯେ ଏବେ ବହୁତ ବ୍ଲାଟେଣ୍ଟଲି ଯାହା ପାରି ତାହା କରୁଛନ୍, କିଛି ବି କରୁଛନ୍, ଆର୍ ଲୋକମାନଙ୍କର ଭଏସଟା ପୁରା ଦବିଗଲାନ। ତ ଆଉ ଚୁପଚାପ ରହିବାର୍ ଲାଗି ବହୁତ ଗିଲ୍ଟି ଲାଗୁଛେ ବେଲେ ଆମେ ହେଥିର୍ ଲାଗି ଟ୍ରାଏ କରବାର୍ ଲାଗି ଆସିଛୁ।
ଆଉ ଗୋଟେ ପ୍ରଶ୍ନ ରହିଛି, ନିର୍ବାଚନ ଆସୁଛି, ଅନେକ ପ୍ରଲୋଭନ ମଧ୍ୟ ଦେଖାଯାଏ। ଯଦି ନନ୍ଦନକୁ ପ୍ରଲୋଭନ ମିଳେ, ଅଧା ବାଟରେ ଅଟକି ଯିବେ ନା ଫାଇଟ୍ କରିବେ?
ନନ୍ଦନ ଉପରେ ଆମର ପୁରା ଗଭୀର ବିଶ୍ୱାସ ଅଛେ, ସେ ମରିଗଲେ ବି ନାଇଁ ଚେଞ୍ଜ କରେ କେବେ, ବିଲକୁଲ ରହବା, ହେନ୍ତା ସ୍ୱାଭିମାନୀ ପିଲାଟେ।